Headline brought to you by Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଆସନ୍ତା 28ରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଚାଷୀ ସଚେତନତା ରଥର ଶୁଭ ଉଦ୍ଘାଟନ କଲେ ଜିଲ୍ଲାପାଳ। ଏପଟେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। କେମିତି ଧାନ ବିକ୍ରି କରିବ ଚାଷୀ, ସେ ନେଇ ଚିନ୍ତାରେ। ଉମରକୋଟର ଉଠା ଜଳସେଚନ ଅଫିସ ଘେରିଲେ ଶତାଧିକ ଚାଷୀ। ଗଭୀର ନଳକୂପ ଖୋଳାଇ ଚାଷୀ ହେଉଛନ୍ତି ହନ୍ତସନ୍ତ। ଆଜି ଯାଏ ନଳକୂପରେ ପାଣି ପମ୍ପ ଲାଗିଲାନି, ହୋଇପାରିଲାନି ବିଦ୍ୟୁତ ସଂଯୋଗ। ସମସ୍ୟା ନେଇ କାର୍ଯ୍ୟାନୁଷ୍ଠାନ ଶୂନ। ପାଣି ପାଇଁ ଲମ୍ବା ଲାଇନ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ପିଠାଚୋରା ପଞ୍ଚାୟତର ଦୁଇଟି ଗାଁ। 7ଟି ସୌରଚାଳିତ ପାଣି ପମ୍ପରୁ 5ଟି ଅଚଳ। ନଳକୂଅରୁ ନାଲି ରଙ୍ଗର ଲୁହା ପାଣି ବାହାରୁଥିବା ଅଭିଯୋଗ। 7 କିଲୋମିଟର ରାସ୍ତା ତିଆରି ପାଇଁ ବିତିଲାଣି 14 ମାସ। ବାଙ୍ଗିଠାରୁ ତୁଳସୀପୁର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ବେହାଲ। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ସାଧାରଣରେ ଦାବି। ଏବଂ ଅବ୍ୟବସ୍ଥା ଘେରରେ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅଟ୍ରି ଉଷ୍ମ ପ୍ରସ୍ରବଣ। ନାହିଁ ପିଇବା ପାଣିର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ନଥିବା ଅଭିଯୋଗ। ଆଉ ଆଗ ଭଳି ଜମୁନାହିଁ ପର୍ଯ୍ୟଟକଙ୍କ ଭିଡ଼। ସମସ୍ୟା ନେଇ ଉଚ୍ଚ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସଦର ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଉପନିର୍ବାଚନରେ ବାଜି ମାତ କଲା ବିଜେଡି। କଟକ ସଦର ବ୍ଲକ ଜୋନ୍ 7ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ବିଳାସ ମଲ୍ଲିକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ନାରାୟଣ ମଲ୍ଲିକଙ୍କୁ 9221 ଭୋଟରେ ହରାଇ ବିଜୟ ଲାଭ କରିଛନ୍ତି। ସେଭଳି ପାଟନାଗଡ଼ର ବେଲପଡ଼ା ବ୍ଲକର ଜୋନ୍ 26ରେ 14 ରାଉଣ୍ଡ ଗଣତି ସୁଦ୍ଧା ବିଜେଡି ପ୍ରାର୍ଥୀ ବିଶ୍ୱାମିତ୍ର ବିଶି 2800 ଭୋଟରେ ଆଗୁଆ ଅଛନ୍ତି। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କିତ ଅଧିକ ସୂଚନା ଦେବାକୁ। ଚିତ୍ତରଞ୍ଜନ, କ'ଣ ଅଧିକ ସୂଚନା ରହୁଛି? କିଏ ଆଗରେ ବର୍ତ୍ତମାନ ରହୁଛି?
ଭାବରେ କହିବା ପ୍ରବୀଣ, ଯୋଉ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ର ଯୋଉ ରହିଛି ଜିଲ୍ଲା ପରିଷଦ 26 ନମ୍ବର ଜୋନରେ ନିର୍ବାଚନ, ଜିଲ୍ଲା ପରିଷଦ ସଭ୍ୟଙ୍କ ନିର୍ବାଚନ ଭୋଟ ଗଣତି ଚାଲିଛି ଏବଂ ପୂର୍ବରୁ ଯେତେବେଳେ ସେଇ ଜାଗାରେ ଜିଲ୍ଲା ପରିଷଦ ସଭ୍ୟ ଯିଏ ଥିଲେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଗତକାଲି ନିର୍ବାଚନ ହୋଇଥିଲା ଏବଂ ଗତ ଆଜି ଭୋଟ ଗଣତି ଚାଲିଛି ଏବଂ ଯାହା ସୂଚନା ରହିଛି 14 ରାଉଣ୍ଡ ଭୋଟ ଗଣତି ସରିଛି ଏବଂ ଯୋଉ ରହିଛନ୍ତି ବିଜେଡି ପ୍ରାର୍ଥୀ ବିଶ୍ୱାମିତ୍ର ବିଶି, ସେ 7554 ଭୋଟ ପାଇଥିବା ବେଳେ ବିଜେପିର ପ୍ରାର୍ଥୀ 4686 ଭୋଟ ପାଇଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି 2868 ଭୋଟରେ ଆଗୁଆ ରହିଛନ୍ତି ବିଜେଡିର।
ଚିତ୍ତରଞ୍ଜନ, 14ଟି ରାଉଣ୍ଡ ଗଣତି ବର୍ତ୍ତମାନ ସରିସାରିଛି। ଆଉ କେତେ ରାଉଣ୍ଡ ଗଣତି ହେବ? କେତେବେଳ ସୁଦ୍ଧା ପୁରା ଫଳାଫଳ ସାମ୍ନାକୁ ଆସିଯିବ?
ହଁ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଜଣା ପଡିଯିବ। ଯାହା ଆମେ ବେଲପଡା ବିଡିଓଙ୍କ ସହ କଥା ହଉଥିଲୁ, ସେ ଆଉ ଦୁଇଟି ରାଉଣ୍ଡ ଭୋଟ ଗଣତି ହେବ ଏବଂ ଦୁଇଟି ରାଉଣ୍ଡ ଭୋଟ ଗଣତିରେ ଯାହା ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ଯେହେତୁ 2868, ଅର୍ଥାତ୍ 2800ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି, ତ ଦୁଇଟି ରାଉଣ୍ଡରେ ଆଉ ତାକୁ ଟପିବା ସମ୍ଭବ ନୁହେଁ ଯାହା ଅନୁମାନ କରାଯାଉଛି। କିନ୍ତୁ ବିଡିଓଙ୍କ ସାଙ୍ଗରେ ଯାହା କଥା ହଉଥିଲୁ, ସେ ଆଉ ଦୁଇଟି ରାଉଣ୍ଡ ଭୋଟ ଗଣତି ହେବ, ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିଯିବ। ଏବଂ ନିଶ୍ଚିତ ଭାବରେ ଆମେ କହିବା ଗୋଟେ ପ୍ରକାର ବିଜେଡି ଯେହେତୁ ଆଗୁଆ ରହିଛି, ବିଜେଡିର ପଲା ଭାରି
ବିଜେଡିର ପଲ୍ଲା ଭାରି ରହିଛି ଏବଂ ବିଜେଡି ଜିତିବାର ସମ୍ଭାବନା ଅଧିକ ରହିଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହୁଛି, ପାଟନାଗଡ଼ର ବେଲପଡ଼ା ବ୍ଲକର ଜୋନ୍ 26ରେ 14 ରାଉଣ୍ଡ ଗଣତି ସୁଦ୍ଧା ବିଜେଡି ପ୍ରାର୍ଥୀ ବିଶ୍ୱାମିତ୍ର ବିଶି 2800 ଭୋଟ ଆଗୁଆ ଅଛନ୍ତି। ଆଉ କ'ଣ ଅଧିକ ଅପଡେଟ୍ ସେ ଆମକୁ ଦେଉଥିଲେ। ସାଲେପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହିତ ସୁବାଶିଷ ବସନ୍ତରାୟ, ଯିଏକି ଆମକୁ ଅପଡେଟ୍ ଦେବେ। କଟକ ସଦର ବ୍ଲକ ଜୋନ୍ 7ରେ ମଧ୍ୟ ଏବେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିସାରିଛି ଏବଂ ବିଜେଡି ଏଠାରେ ବାଜିମାତ କରିଛି। ସୁବାଶିଷ, ଆଉ କିଛି ଅପଡେଟ୍ ରହୁଛି? କ'ଣ ଏଭଳି ପ୍ଲସ୍ ପଏଣ୍ଟ ରହିଲା ବିଜେଡି ପାଇଁ, ଯେଉଁଥିପାଇଁ ଏଠି ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିକୁ ସଫଳତା ଦେଲା ବା ବିଜୟ ଦେଲା ବୋଲି ଆମେ କହିପାରିବା? ସୁବାଶିଷ।
ଦେଖନ୍ତୁ ପ୍ରବୀଣ, କଥା କହିପାରିବା, ଯେହେତୁ କଟକ ସଦର ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନରେ ଉପନିର୍ବାଚନ ହଉଥିଲା, ସମୁଦାୟ 36,879 ଖଣ୍ଡ ଭୋଟର ସେଠି ଥାନ୍ତି। ସେଠି ଆଜି ପୁଲିଂ ହୋଇଥିଲା ଗତକାଲି 19,353 ଖଣ୍ଡ। ସେଠି ବିଜେପି ତାର 4402 ଖଣ୍ଡ ଭୋଟ ପାଇଥିଲା, ସେଥିରେ କଂଗ୍ରେସ ପାଇଥିଲା 751 ଖଣ୍ଡ, ବିଜେଡିର ବିଜୟ ପ୍ରାର୍ଥୀ ପାଇଥିଲେ 13,425 ଖଣ୍ଡ, କମ୍ୟୁନିଷ୍ଟ ପାର୍ଟି ଯିଏ ଥିଲା 499 ଖଣ୍ଡ ପାଇଥିଲେ, ଆଉ ଭୋଟ ବି ରିଜେକ୍ଟ ବି ହୋଇଥିଲା 787 ଖଣ୍ଡ ଭୋଟ। କିନ୍ତୁ ସର୍ଭେ ଆଜି ଯେହେତୁ ରେଜଲ୍ଟ ତାଙ୍କର ଫଳାଫଳ ବାହାରିଲା, ବିଜେଡିର ବିଜୟ କରିଛନ୍ତି ବିଳାସ ମଲ୍ଲିକ, ଯିଏ ବି ବିଜେଡିର ପ୍ରାର୍ଥୀ ହୋଇଥିଲେ, 9221 ଖଣ୍ଡରେ ବିଜୟ କରିଥିଲେ। ଏ ନେଇ କଟକ ସଦର ନିର୍ବାଚନ ମଣ୍ଡଳୀର 7 ନମ୍ବର ଜୋନରେ ଗୋଟେ ବିଜେଡିର ଗୋଟେ ବିଜୟ, ମାନେ ଗୋଟେ ଖୁସିର ଲହରୀ ଖେଳି ଚାଲିଛି। ପ୍ରବୀଣ,
କେତେ ଆଶାବାଦୀ ସୁବାଶିଷ ରହିଥିଲା ବିଜୁ ଜନତା ଦଳ ଏବଂ ସବୁଠୁ ଦଳ ପାଇଁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ରହିଲା ଯାହା ଜିତିବାରେ ସହାୟକ ହେଲା ବୋଲି ଆମେ କହିପାରିବା?
ଦେଖନ୍ତୁ, ଆମେ ଇଏ ନେଇକି ଗତକାଲି ଆମେ ପ୍ରାର୍ଥୀଙ୍କଠୁ ଆମେ ଯେହେତୁ ତାଙ୍କର ପ୍ରତିକ୍ରିୟା ବି ନେଇଥିଲୁ, ସେମାନଙ୍କର କହିବା କଥା ବିଜେଡି ସବୁବେଳ ପାଇଁ ନିର୍ବାଚନ ମଣ୍ଡଳୀର ଉନ୍ନତିମୂଳକ କାମ କରିଛି, ଆଉ ତାଙ୍କ ସହିତ କୋଇ ପ୍ରତିଦ୍ୱନ୍ଦ୍ୱୀ ଲାଗୁନାହାନ୍ତି, ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛନ୍ତି ବୋଲି ଆମେ ବି ଆଶା କରିପାରୁନୁ। ଆମେ ନିଶ୍ଚୟ ବିଜୟ କରିବୁ ବୋଲି ଆଶା ଥିଲା। ଆମେ ଯେହେତୁ ଆମେ କାମ କରିଛୁ, ଆମର ବିଧାୟକ ବି କାମ କରିଛନ୍ତି, ସେଥିପାଇଁ ଆମେ ଆଶା ରଖିଛୁ ବୋଲି ସେମାନେ ଆମକୁ ପ୍ରତିକ୍ରିୟା ଦେଇଥିଲେ। ପ୍ରବୀଣ,
ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁବାଶିଷ ବସନ୍ତ ରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସାଲେପୁର ରିପୋର୍ଟର। ଆସନ୍ତା 28ରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଆଜି ଜିଲ୍ଲାପାଳ ଚାଷୀ ସଚେତନତା ରଥର ଶୁଭ ଉଦ୍ଘାଟନ କରିଛନ୍ତି। ଶତାଧିକ ମଣ୍ଡି ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାରୁ 5,60,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି। ବସ୍ତା ପିଛା କିଛି ଧାନ କଟନୀ ଛଟନୀ ନ କରିବାକୁ ଚାଷୀ ପ୍ରଶାସନକୁ ନିବେଦନ କରିଛନ୍ତି। 28ରୁ କେନ୍ଦ୍ରାପଡ଼ାର 118ଟି ମଣ୍ଡିରେ ଚାଷୀଙ୍କଠାରୁ ଧାନ ଆଦାୟ କରାଯିବ। ଗତବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଣ୍ଡି ମାଧ୍ୟମରେ ଫେଜ୍ ଅନୁଯାୟୀ 8 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା।
ଆମେ ଭାରି ଖୁସି, ମଣ୍ଡି ଖୋଲିଛି 28 ତାରିଖ। କିନ୍ତୁ ଆମେ ଚିନ୍ତା କରୁଛୁ ସେ ଯେଉଁ କାଟୁଛନ୍ତି 5 କିଲୋ ଲେଖା, ସେ ନ କାଟନ୍ତୁ, ଆଉ ପକେଇ ରଖିବା କଥା ଧାନ ସେ ନ ପକାନ୍ତୁ। ପକେଇ ରଖିଲେ ବହୁତ ତକଲିଫ ହେଉଛି। ତାପରେ ମାଟି ଗୋଡ଼ି ସେମାନେ 5 କିଲୋ କ'ଣ 7 କିଲୋ କାଟୁଛନ୍ତି, ଆମେ ହଇରାଣ। ମୁଁ 8 ଏକର ବିଲ କରିଥିଲି, 200 ବସ୍ତା ଧାନ ହେବା କଥା, ମାତ୍ର 20-25 ବସ୍ତା ଧାନ ହେବ।
ଯାହା ତ ଧାନ ହେଇଛି ଘର ଚଳିବା ପିଲାଙ୍କୁ ଯେଉଁ କଷ୍ଟ, ଯାହା କିଛି କିଛି ବଳିବ ତା ଦେହରେ ତ ମିଲର ଗଲା ନେଇଗଲା ବେଳକୁ ସେ କହୁଛି ଗୋଡ଼ି ଅଛି, ମାଟି ଅଛି, ଅଗାରି ଅଛି, 5 କିଲୋ 10 କିଲୋ କାଟି ଦିଅନ୍ତୁ। ଆଉ କ'ଣ ଘର ଚଳିବ? ଆମେ ମଣ୍ଡିରେ ନେଇ ଦେବୁ ଧାନ, ବଳକା ଧାନ ସିନା ହେଲେ ଆମେ ମଣ୍ଡିରେ ଯାହା ଦେବା କଥା।
ଧାନ ଆମର କେନ୍ଦ୍ରାପଡ଼ାରେ ଚଳିତ ସିଜିନରେ 28 ଡିସେମ୍ବରରେ ଆମର ମଣ୍ଡି ଖୋଲୁଛି। ତ ପ୍ରାୟ କିଣା ବିକାର ପ୍ରୋସେସଟା ଷ୍ଟ୍ରିମଲାଇନ୍ ହେଇଗଲାଣି ଆଜିକା ତାରିଖରେ। ଆପଣମାନେ ଟୋକନ ବ୍ୟବସ୍ଥା ରହିଛି, ଆପଣମାନେ ଅନଲାଇନ୍ରେ ଆପ୍ଲାଏ କଲେ ଆପଣଙ୍କୁ ଟୋକନ ମିଳିବ ଏବଂ ଟୋକନ ଯେଉଁ ମିଳିବ ସେଥିରେ ଆପଣଙ୍କୁ ଦିନ ଧାର୍ଯ୍ୟ କରାଯାଇଥିବ, ସେଇ ନିର୍ଦ୍ଦିଷ୍ଟ ଦିନରେ ଆପଣ ଆସିକରି ମଣ୍ଡିରେ ଆପଣଙ୍କର ଧାନ ବିକ୍ରୟ କରିପାରିବେ।
ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ 118ଟି ମଣ୍ଡି ମାଧ୍ୟମରେ ଧାନ କ୍ରୟ କରାଯିବ। କିନ୍ତୁ ଚାଷୀମାନଙ୍କର ଅଭିଯୋଗ, ଧାନ ନେବା ସମୟରେ ଉଚିତ ମୂଲ୍ୟ ଦିଆଯାଉ ଏବଂ ଧାନକୁ କଟିଂ ଛଟିଂ କରାନଯାଉ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। କେମିତି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ। ଚାଷୀ ସାର ଔଷଧ ଦେଇ ଧାନ ଅମଳ କରି ରଖିଛି। କିଏ ଧାନକୁ କୁଲାରେ ପାଛୁଡ଼ୁଛି ତ ଆଉ କିଏ ଭାରରେ ବୋହି ଆଣି ବସ୍ତାରେ ପୂରାଇ ଧାନକୁ ସାଇତି ରଖୁଛି। କେମିତି ଧାନ ବିକ୍ରି କରିବ ସେ ନେଇ ଚିନ୍ତାରେ ଚାଷୀ। ତା ସହ ଦଲାଲଙ୍କ ଲୋଲୁପ ଦୃଷ୍ଟି ଚାଷୀଙ୍କ ଧାନ ଉପରେ ପଡୁଥିବା ଅଭିଯୋଗ ହୋଇଛି।
ଅମଳ ହେଲାନି 15 ଦିନ ହେଲା। ଆଉ ମଣ୍ଡି ତ କହୁଛନ୍ତି ଜାନୁଆରୀ 28, କିଏ କହୁଛି ଜାନୁଆରୀ ଲାଷ୍ଟ, ଏମିତି କହୁଛନ୍ତି। ପୁଅ ଏଇଠି ସବୁ ରଖିଛି, ଏଇଠି ପଲା ମାରି ମା ପୁଅ ଶୋଉଛୁ, ଆଉ କ'ଣ କରିବୁ? ମଣ୍ଡି ନ ଖୋଲିଲେ କେଉଁଠି କ'ଣ କରିମୁ? ଆଉ ସେମିତି ଦରୁ ଅଦର କେଉଁଠି ବିକିମୁ, ଆଉ କ'ଣ କରିବୁ? ପାଇଥାନ୍ତୁ ଯେଉଁ କଷ୍ଟ, ଯେଉଁ ଔଷଧ, ଯେଉଁ ସାର ଏ ବର୍ଷ ଖର୍ଚ୍ଚ ହେଇଛି କହିଲେ ନ ସରେ। ମୂଳ ପଛ ଯାହା ମୁଠା ଖର୍ଚ୍ଚ କରିଛୁ ହେଲେ ପାଇମୁ।
ଧାନ ଅମଳ ତ ଶେଷ ପର୍ଯ୍ୟାୟ ହେଇଗଲାଣି ଆସିକି, ଆଉ ମଣ୍ଡି ଖୋଲି ନାହିଁ। ଆଉ ଆମେ ଧାନ ଅମଳ କରିକି ଅପେକ୍ଷା, ମଣ୍ଡି ଅପେକ୍ଷା ଅଛୁ। ମଣ୍ଡି ତୁରନ୍ତ ଖୋଲିଲେ ଆମେ ଧାନ ଦେବୁ, ଆଉ ଟୋକନ ଶୀଘ୍ର ଆସିଲେ ଆମେ ଧାନ ଦେବୁ।
ଖୋଲା ଆକାଶ ତଳେ ଧାନ ରହି ବହୁ ନଷ୍ଟ ହେଉଛି। ଅନ୍ୟପଟେ ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।
ଗୋଟେ କମିଟି ହେଇକି ଡିସାଇଡ୍ କରାଯାଇଥାଏ, ବିଭିନ୍ନ ଫାର୍ମର୍ସ ମାନେ ମଧ୍ୟ ତା ଦେହରେ ରିପ୍ରେଜେଣ୍ଟ କରିଥାନ୍ତି, ପଲିଟିକାଲ ଆମର ରିପ୍ରେଜେଣ୍ଟେଟିଭ୍, ପିପୁଲ ରିପ୍ରେଜେଣ୍ଟେଟିଭ୍ ମାନେ ଅନରେବୁଲ୍ MP, honourable MLA ସମସ୍ତେ ମେମ୍ବର ଥାନ୍ତି।
ତ ସମସ୍ତଙ୍କର ସବୁ ଷ୍ଟେକ୍ ହୋଲ୍ଡରଙ୍କଠୁ ମତାମତ ସଂଗ୍ରହ କରାଯାଇ ଏ ବର୍ଷ 28 ପାଇଁ ଧାର୍ଯ୍ୟ କରାଯାଇଛି। ଡିସେମ୍ବର 28ରେ ମଣ୍ଡି ଓପନିଂ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଉଠା ଜଳସେଚନ ଅଫିସ ଘେରିଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଉଠା ଜଳସେଚନ ପ୍ରକଳ୍ପର ଯୋଜନା ମାଧ୍ୟମରେ ଗଭୀର ନଳକୂପ ଖୋଳାଇ ଚାଷୀ ହେଉଛନ୍ତି ହନ୍ତସନ୍ତ। ତେବେ ବର୍ତ୍ତମାନ ଗଭୀର ନଳକୂପ ପାଇଁ ଆବେଦନ କରି ଚାଷୀ ଚାଷ ଜମିରେ ନଳକୂପ ଖୋଳାଯାଇଛି। ହେଲେ ଦୀର୍ଘ 2 ବର୍ଷ ବିତିଯାଇଥିଲେ ବି ଆଜି ଯାଏ ନଳକୂପରେ ପାଣି ପମ୍ପ ଲାଗିପାରିଲା ନାହିଁ କି ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ବାରମ୍ବାର ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଉଠା ଜଳସେଚନ ପ୍ରକଳ୍ପ ଏସ୍ଡିଓଙ୍କ କାର୍ଯ୍ୟାଳୟକୁ ଶତାଧିକ ଚାଷୀ ଆସି ଘେରିଛନ୍ତି। 2017-18ରେ ଚାଷୀ ଟଙ୍କା ବାନ୍ଧିଥିଲେ, କିନ୍ତୁ ଗତ 2 ବର୍ଷ ହେଲା ଆମର ଟେଣ୍ଡର ପ୍ରକ୍ରିୟା ହୋଇନାହିଁ। କରୋନା ଯୋଗୁଁ କାମ ବନ୍ଦ ହୋଇଯାଇଛି ବୋଲି ଉମରକୋଟ ଏସ୍ଡିଓ କହିଛନ୍ତି।
ସାର୍, ପାଣି ନଥିଲେ ତ ଆମର ଉଚ୍ଚା ଜମିରେ କିଛି ଫସଲ ହେବାର କିଛି ସମ୍ଭାବନା ନାହିଁ। ପାଣିର ବ୍ୟବସ୍ଥା ଥିଲେ ସିନା ଆମେ ପନିପରିବା ଯାହା ହଉ ମକା ଫକା ଲଗାଇକିରି କିଛି ନା କିଛି ଗୋଟେ ଉନ୍ନତି କରିଥାନ୍ତେ। କିନ୍ତୁ ପାଣି ନଥିବାରୁ ତ ଆମର ଟୋଟାଲ କିଛି ଉନ୍ନତି ମୂଳକ କିଛି ବ୍ୟବସ୍ଥା ନାହିଁ ଆଜି ପର୍ଯ୍ୟନ୍ତ।
ସାର୍, ଅସୁବିଧା ଦେଖନ୍ତୁ, ଉଠା ଜଳ ପ୍ରକଳ୍ପ ନାମରେ ଯେଉଁ ପ୍ରକଳ୍ପଟା ଅଛି, ତାହିଁରୁ ଆମେ 20,000 ଟଙ୍କା ବାନ୍ଧିକି ଆମେ ଆଶା କରୁଥିଲୁ ଯେ ଆମକୁ ବୋରୱେଲ୍ ମିଳିଯିବ ଏବଂ ଯେଉଁ ଆମର କଷ୍ଟରେ ଚାଷ କରୁଛୁ ସେଇଟା ଆମର ଅସୁବିଧାଟା ଦୂର ହେବ ବୋଲିକି। କିନ୍ତୁ 2017-18 ମସିହାରେ ଆମେ ପଇସା ବାନ୍ଧିଲା ପରେ ବୋରୱେଲ୍ ଖୋଲା ହେଲା, କିନ୍ତୁ ଏପର୍ଯ୍ୟନ୍ତ ଦୁଃଖର କଥା ଆମକୁ ପାଖରେ କରେଣ୍ଟ ପହଞ୍ଚି ନାହିଁ, ଯାହାଫଳରେ କି ଆମେ ଜଳର ସୁବିଧା ପାଇପାରୁନୁ।
ସେମାନେ ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ତାର ସମସ୍ୟା ବିଷୟରେ କହିବା ପାଇଁ ଆସିଥିଲେ। ମଝିରେ 2 ବର୍ଷ ଆମ ଟେଣ୍ଡର ପ୍ରୋବ୍ଲେମ୍ ପାଇଁ କାମ ବନ୍ଦ ରହିଥିଲା। ତାପରେ ପରେ କାମ ଆରମ୍ଭ ହୋଇ ତାଙ୍କର ଡ୍ରିଲିଂ କାମ ସରିଛି। ବର୍ତ୍ତମାନ ବୈଦ୍ୟୁତିକରଣ କାମ ତ୍ୱରାନ୍ୱିତ କରାଯାଉଛି।
ପାଣି ପାଇଁ ହଇରାଣ ହେଉଛନ୍ତି ଲୋକ। ଗାଁରେ ଯେଉଁ ନଳକୂପ ଅଛି ସେଥିରୁ ନାଲି ରଙ୍ଗର ଲୁହା ପାଣି ବାହାରୁଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ପିଠାଚୋରା ପଞ୍ଚାୟତରୁ ଦେଖିବା ଏ ରିପୋର୍ଟ।
ପାଣି ପାଇଁ ହଇରାଣ ହେଉଛନ୍ତି ଲୋକ। ନଳକୂପ ପାଖରେ ଗରା ବାଲ୍ଟି ଧରି ଏକତ୍ରିତ ହୋଇଛନ୍ତି ମହିଳା। ପାଣି ନେବା ପାଇଁ ଲାଗିଛି ଲମ୍ବା ଲାଇନ୍। ଏମିତି ପାଣି ପାଇଁ ହଇରାଣ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ପିଠାଚୋରା ପଞ୍ଚାୟତର ଦୁଇଟି ଗାଁ। 7ଟି ସୌରଚାଳିତ ପାଣି ପମ୍ପରୁ 5ଟି ଅଚଳ ହୋଇପଡ଼ିଛି। ଫଳରେ ପାଣି ମୁନ୍ଦାଏ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପିଠାଚୋରା ଓ ଦଲକି ଗାଁ ଲୋକେ। ସମସ୍ୟା ନେଇ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ବିଭାଗକୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ନଳକୂଅରୁ ନାଲି ରଙ୍ଗର ଲୁହା ପାଣି ବାହାରୁଥିବା ବେଳେ ବିଭିନ୍ନ ରୋଗ ହେଉଥିବା ଅଭିଯୋଗ ହୋଇଛି।
ଆସିଲେ ତ କହୁଛୁ ଆଜ୍ଞା, ଆଉ ଟାଙ୍କି ତ ଖରାପ ହେଇଗଲା, ଆଉ ସଜେଇ ଦିଅ ବୋଲିକିରି କହୁଛୁ, ସେମାନେ ଆସିକିରି କହିବାର ନାହିଁ। ଟାଙ୍କି ପାଣି ସଫା ଥିଲା, ସେଟା ଆମେ ପିଇ ବି ପାରୁଥିଲୁ, ରୋଷେଇ ବି କରୁଥିଲୁ। ଆଉ ଏଛେନ୍ ନଳକୂଅ ପାଣିଟା ଗୁଡ଼ିଆ ହେଉଛେ, ପିଇବା ଲାଗି ବି ଅସୁବିଧା ହେଉଛେ। ରାନ୍ଧଲୁ ହେଲେ ବି, ରୋଷେଇ କଲେ ବି, ଆଉ ସେ ପାଣି ବସେଇଦେଲୁ ହେଲେ ଲାଲିଆ ହେଇଯାଉଛେ ପାଣିଟା।
ଆମେ ପରିବା ଅଧିକା ଅଛୁ, ପାଣି ସର୍ଟ ହେଉଛି। ବର୍ଷା 6 ମାସ ଯେତିକି ପାଇପାରୁଛୁ, ଖରା 6 ମାସ ନାଇଁ ପାଇବାକେ ପାଣି। ଆମେ ସଜେଇ ଦେଇକିରି ଯାଇଛୁ। ଆମେ ସେଠି ଯେତେ ଖରାପ ହେଲେ ବି ଆମେ ଜାଣୁନାହିଁ, ଆଉ ସେଠି ରିସ୍କ ଆମେ ବୁଝୁନାହିଁ। ଆମେ ଯେତିକି ଦିନ ହେଲା ଆମେ ସଜେଇ ଦେଇକିରି ସଜେଇ ଦେଲେ ସଲା, ଆମର ସେଠିରେ ଆଉ କାମ ନାହିଁ। ଭଲ ପାଣି ପିଇ ପାରବାର ନାହିଁ କି କିଛି ନାହିଁ। ସେ ଭଲ ପାଣି ପିଇବା ବୋଲିକିରି କଲେ ଭଲ ପାଣି ପାଇପାରବାର ନାହିଁ ଆମେ।
2 ବର୍ଷ ହେଲା ପାଣି ଟାଙ୍କିର ନିର୍ମାଣ ହୋଇଛି ସତ, କିନ୍ତୁ ତାହା କାମରେ ଆସୁନି। ବହୁବାର ଅଭିଯୋଗ କରାଯାଇଛି, କିନ୍ତୁ କନିଷ୍ଠ ଯନ୍ତ୍ରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। 7 ଦିନ ଭିତରେ ଜଳ ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି ବଣାଇ ଉପଜିଲ୍ଲାପାଳ।
ଆମର ତ ଟାଙ୍କି ଅଲରେଡ଼ି ହେଇସାରିଛି। ଆମର 2 ବର୍ଷ ହେଲାଣି ଟାଙ୍କି ତିଆରି ହେଇକି, ଏପର୍ଯ୍ୟନ୍ତ ଆମର ପାଇପ୍ରେ ଟ୍ୟାପ୍ ଲାଗିନାହିଁ କି ଆମକୁ ପାଣି ବି ମିଳୁନାହିଁ। ହେଲେ ଆମେ ଯାହାକୁ ଜଣାଇଲେ ମଧ୍ୟ ଆମର କଥା କେହି ସ୍ୱୀକାର କରିନାହାନ୍ତି। କହିବାକୁ ଗଲେ ଏବେ କାହାକୁ କହିଲେ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି। କ'ଣ ଅସୁବିଧା ହୋଇଛି ସେଇଭଳିଆ ଆମକୁ ଭଣ୍ଡେଇ ଚାଲିଛନ୍ତି।
ଦଲକି ଗ୍ରାମରେ ଯେଉଁ ସୋଲାର ପ୍ରୋଜେକ୍ଟରେ ସୋଲାର 5ଟା ଅଚଳ ଅଛି, ତାକୁ କାର୍ଯ୍ୟକ୍ଷମ କରାଯିବ ଏବଂ ୱାଟର ସପ୍ଲାଏ ପାଇଁ ଓଭର ଟ୍ୟାଙ୍କ ଯାହା କନଷ୍ଟ୍ରକ୍ସନ୍ କରାଯାଇଛି ଆଉଟ୍ ଅଫ୍ ଡିଏମ୍ଏଫ୍ ଫଣ୍ଡ, ସେଥିରେ କିଛି ଇଲେକ୍ଟ୍ରିଫିକେସନ୍ ନେଇକି ଇସ୍ୟୁ ଅଛି। SDO ଆରଡବ୍ଲ୍ୟୁଏସ୍ଙ୍କୁ ଅବଗତ କରାଯାଇଛି। ଆମେ ଆଶା କରିବୁ ଶୀଘ୍ର ତାର ସମାଧାନ ହେବ।
ଗାଁରେ ଜଳ ସଙ୍କଟ ଦୂର କରିବାକୁ ସାଧାରଣରେ ଦାବି ହୋଇଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲାର ବାଙ୍କିଠାରୁ ତୁଳସୀପୁର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ବେହାଲ। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
7 କିଲୋମିଟର ରାସ୍ତା ତିଆରି ପାଇଁ ବିତିଲାଣି 14 ମାସ, ତଥାପି ଅଧା ହୋଇପାରିନି କାମ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼ ଯାଆସ କରୁଛି। ହେଲେ ବେହାଲ ଅବସ୍ଥାରେ ରହିଛି ବାଙ୍କିଠାରୁ ତୁଳସୀପୁର ପର୍ଯ୍ୟନ୍ତ ରାସ୍ତା। ରାସ୍ତା ସାରା ଖାଲଖମା, ଠାଏ ଠାଏ ଜାଗାରୁ ପିଚୁ ଉଠିଗଲାଣି। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ରାସ୍ତାଟି ଢଣସର ଗାଁ ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଧୂଳି ଉଡ଼ିବା ଯୋଗୁଁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି।
ଆମର ବାଙ୍କିରୁ ତୁଳସୀପୁର ପର୍ଯ୍ୟନ୍ତ 7-8 କିଲୋମିଟର ରାସ୍ତା କରିବା ପାଇଁ ଏ କଣ୍ଟ୍ରାକ୍ଟର ଏକ ବର୍ଷ ହେଲା କାମ ହେଲାଣି ବସିକି। ଏ କାମ ଠିକ୍ରେ କରୁନାହିଁ। ଖାଲ ଖବଣ ପ୍ରବଳ ହେଇଛି ଏବଂ ଗାଡ଼ି ମଟର ନେଇକି ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଧୂଳି ପ୍ରବଳ ମାତ୍ରାରେ ଉଡ଼ୁଛି, ପାଣି ଠିକ୍ରେ ପକାଉନାହାନ୍ତି ଏବଂ ଏ କଣ୍ଟ୍ରାକ୍ଟର ଯଦି ଠିକ୍ରେ କାମ ନ କରୁଛନ୍ତି, ତାଙ୍କ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ନଚେତ୍ ଆମେ ଯଦି ନଚେତ୍ କାମ ନ କଲେ ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇକି ଅଛୁ।
ଏ ରାସ୍ତା କାମ କଲାଣି ସେ କଣ୍ଟ୍ରାକ୍ଟର, ଏଠେଇ ଖଣ୍ଡିଆ କରିଦେଉଛି, ସେଠେଇ ଖଣ୍ଡିଆ କରିଦେଉଛି, ଏ ଖୋଳିକିରି ପକେଇ ଦେଇକି ଯାଉଛି, କାମ କରୁନାହିଁ। ଆମେ ସାଧାରଣ ଲୋକ ଯଦି ଜେଇ କିମ୍ବା SDO କିମ୍ବା ଏକ୍ଜିକ୍ୟୁଟିଭକୁ ଦେଖା କରୁଛୁ ବା ଟେଲିଫୋନ୍ କରୁଛୁ, ସେ କହୁଛନ୍ତି ଯେ କଣ୍ଟ୍ରାକ୍ଟର ଆମକୁ ମାନୁନାହିଁ। ଏ ରାସ୍ତାଟି ହେଉଛି ବାଙ୍କିରୁ ଖୋର୍ଦ୍ଧା, ଡେଲି ହଜାର ହଜାର ଲୋକ ଯିବା ଆସିବା, ଗାଡ଼ି ମଟର ଯାଉଛି। ଯଦି ଏ ରାସ୍ତା ତୁରନ୍ତ ମାସେ 2 ମାସ ଭିତରେ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ସମସ୍ୟା ନେଇ ଅଭିଯୋଗ କଲେ ଠିକାଦାର କଥା ମାନୁନି କହି ବାଙ୍କି ପୂର୍ତ୍ତ ବିଭାଗ ଏଡ଼ାଇ ଦେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ବାଙ୍କି ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଧୂଳି ନ ଉଡ଼ିବା ପାଇଁ ପାଣି ପକାଇବାର ବ୍ୟବସ୍ଥା କରିବାକୁ ଠିକାଦାର ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏଟା ଟେଣ୍ଡର ହେଇଛି, କାମ ବି ଆମର ଆରମ୍ଭ ହେଇଗଲାଣି, କାମ ଆରମ୍ଭ ହେଇଗଲାଣି। ମୁଁ ଏଇଟା କଥା ହେଉଛି ଆମର ଏକ୍ଜିକ୍ୟୁଟିଭ ଏଜେନ୍ସି ସହିତ। ଯଦି ଆକ୍ଚୁଆଲି ଯଦି ଧୂଳି ଉଡ଼ୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ସେ ପାଣି ଫାଣି ଇଏ କରିବା କଥା, ଆମେ ସେଇଟା ଦେଖିବୁ।
ଯଦିଓ ଆଗାମୀ 2 ମାସ ମଧ୍ୟରେ ଏ ବାଙ୍କି ତୁଳସୀପୁର ରାସ୍ତାକୁ ସମ୍ପୂର୍ଣ୍ଣୀକରଣ କରାନଯାଏ, ତେବେ ବାଙ୍କି ଉପଜିଲ୍ଲାପାଳ ଏବଂ ବାଙ୍କି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ଗଣଧାରଣା ଦିଆଯିବ ବୋଲି ଏ ଅଞ୍ଚଳବାସୀ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ସର୍ବପୁରାତନ ବିଦ୍ୟାଳୟ ବନ୍ଦ ହେବା ନେଇ ଚିନ୍ତାରେ ଅଭିଭାବକ। ଘର ପାଖ ଗାଁ ସ୍କୁଲ ବାଟସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ୁଥିଲେ, ଏବେ ଦୂର ବାଟ ଯିବାକୁ ପଡ଼ିବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାମୁକା ନେଣ୍ଡି ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ବନ୍ଦ ହେବ 67 ବର୍ଷର ପୁରୁଣା ବିଦ୍ୟାଳୟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାମୁକାନେଣ୍ଡି ପଞ୍ଚାୟତର ବାଟସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ ବର୍ଷର ଏ ବିଦ୍ୟାଳୟ ବନ୍ଦ ହୋଇଯିବା ନେଇ ଚିନ୍ତାରେ ଅଭିଭାବକ। ଘର ପାଖ ଗାଁ ସ୍କୁଲରେ ପିଲାମାନେ ପଢୁଥିଲେ, ଏବେ ଦୂର ବାଟ ଯିବାକୁ ପଡ଼ିବ। ବିଦ୍ୟାଳୟରେ ମୋଟ 14 ଜଣ ଶିଶୁ ଅଧ୍ୟୟନରତ ଥିବାବେଳେ ବର୍ତ୍ତମାନ ପ୍ରଥମ ଶ୍ରେଣୀରେ ଆଉ 10 ଜଣ ଆଡମିସନ କରିବେ ବୋଲି ଅଭିଭାବକ ମତବ୍ୟକ୍ତ କରିଛନ୍ତି।
ଏଇ ମାସ ଡିସେମ୍ବର ମାସ 1 ତାରିଖରେ ବିଓକୁ ଦରଖାସ୍ତ ଲେଖିକି ଦେଇଥିଲି, ତ ସେ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି କି ମୁଁ ତାକୁ ଭେଟେଇ ପାରିଲି ନାହିଁ। ଆଉ ଡିଓକୁ ବି ଯାଇଥିଲି ଭେଟେଇବା ପାଇଁ ଡିସେମ୍ବର 3 ତାରିଖ ଦିନ, ମୁଁ ତାକୁ ବି ପାଇଲି ନାହିଁ। ଆମର ଏଇନା ବର୍ତ୍ତମାନ ପ୍ରଥମ ଛୁଆ ଆଡ଼ମିସନ୍ ହେବେ ଆଉ 14-15 ଜଣ, ତେଣୁକରି ମୁଁ କହିବା ଅନୁସାରେ ଆମ ସ୍କୁଲଟା ଚାଲୁ ରହୁ।
ଆମେ ବହୁତ ଦୁଃଖିତ ଯେ ବାଟସାହି ସ୍କୁଲଟା ତାମାନେ ରହୁ। ଛୋଟ ଛୁଆ ତାମାନେ ଯାଇପାରିବେନି ବର୍ଷା କାଦୁଅରେ, ତାମାନେ ଆଉ କାଦୁଅଠୁ 3 କିଲୋମିଟର ହେବ, 3 କିଲୋମିଟର ଯାଇପାରିବେନି ଡେଲି। ଆଉ ଆଗରୁ 14 ଥିଲେ, ତାମାନେ 24 ଛୁଆ ହେଉଛନ୍ତି। ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ତାମାନେ ପ୍ରାର୍ଥନା କରୁଛୁ ଯେ ତାମାନେ ସ୍କୁଲଟା ନ ଭାଙ୍ଗୁ।
1953 ମସିହାରେ ବାଟସାହି ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଯାହାକି ପଞ୍ଚାୟତର ସର୍ବପୁରାତନ ବିଦ୍ୟାଳୟ। ଏପଟେ ଯାହା ହେବ ସରକାରୀ ନିୟମ ଅନୁସାରେ ହେବ ବୋଲି କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ।
ଏଇ ଗାଁରେ ସ୍କୁଲଟା ଚାଲୁ ରହିଲେ ସେ ଫୁଲୁବାହାଳି ପିଲା ବି ଉପକୃତ ହୁଅନ୍ତେ, ଆମ ଗାଁ ପିଲା ବି ଉପକୃତ ହୁଅନ୍ତେ, କାହିଁକି ନା ବାଟସାହି ଛୁଆ ବି ଉପକୃତ ହୁଅନ୍ତେ। ସେଇଥିପାଇଁ ଆମେ ଚାହୁଁଛୁ କି ଏ ସ୍କୁଲଟା ନ ଭାଙ୍ଗୁ। ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ମୁଁ ଗାଁ ଲୋକଙ୍କ ତରଫରୁ ଦାବି କରୁଛି କି ଆମ ସ୍କୁଲଟା ନ ଭାଙ୍ଗୁ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ବିଲ 20 ଉଠିବ ବୋଲି।
ସର୍ବପୁରାତନ ବିଦ୍ୟାଳୟ ବନ୍ଦ ହେବା ନେଇ ଚିନ୍ତାରେ ଅଭିଭାବକ।
ଛୁଆମାନଙ୍କର ଭବିଷ୍ୟତକୁ ନେଇକି ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାର ବିଷୟ ସରକାର କେତେ ସଜାଗ ହେଉଛନ୍ତି ଏବଂ ଏ ସ୍କୁଲକୁ ପୁନର୍ବାର ଚାଳନା କରୁଛନ୍ତି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଡାକ ବିଭାଗ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏନେ ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଖମାରୀ ଗାଁରେ ଡାକ ବିଭାଗ ପକ୍ଷରୁ ଏକ ସଚେତନତା ସଭା କରାଯାଇଥିଲା। ଯେକୌଣସି ବ୍ୟାଙ୍କର ଖାତା ରହିଥିଲେ ସେମାନେ ପୋଷ୍ଟ ଅଫିସରେ ମଧ୍ୟ ଟଙ୍କା ଉଠାଇ ପାରିବେ। ସେହି ବ୍ୟାଙ୍କରେ ଆଧାର କାର୍ଡ ସଂଯୋଗ ହୋଇଥିବା ଆବଶ୍ୟକ। କୌଣସି ଠକାମି ଲୋକଙ୍କ କଥାରେ ନ ପଡ଼ି ପୋଷ୍ଟ ଅଫିସରେ ପହଞ୍ଚି କାରବାର କରିବା ପାଇଁ ଲୋକଙ୍କୁ ବୁଝାଇଛନ୍ତି। ଏକ ବଡ଼ ଖବର ଉପରେ ନଜର ପକାଇବା। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଲେଗିଂସ୍ ପରେ ମିଳିଲା ରକ୍ତ ଲଗା ଟାୱେଲ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ମୁଁ ଆଉଥରେ କହି ରଖିବି, ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଲେଗିଂସ୍ ପରେ ମିଳିଲା ରକ୍ତ ଲଗା ଟାୱେଲ। ଅଭିଯୁକ୍ତ ଶ୍ୱାସରୁଦ୍ଧ କରିବା ବେଳେ ନାବାଳିକାଙ୍କ ନାକରୁ ରକ୍ତ ବାହାରିଥିଲା। ଯେଉଁ ଟାୱେଲରେ ସରୋଜ ରକ୍ତ ପୋଛିଥିଲା ତାକୁ ଜବତ କରିଛି ଏସ୍ଆଇଟି। ପରୀକ୍ଷା ପାଇଁ ଗାମୁଛାକୁ ଲାବୋରେଟୋରୀକୁ ପଠାଯାଇଛି। ଇଏ ହେଉଛି ବଡ଼ ଖବର। ଦୀପକ ସାମଲ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ସରୋଜକୁ ଏବେ ରିମାଣ୍ଡରେ ନେଇଛି ଏସ୍ଆଇଟି ଏବଂ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ରିମାଣ୍ଡର ଜେରା ବେଳେ ସରୋଜ ଆଉ ଏକ ତଥ୍ୟ ସାମ୍ନାକୁ ଆଣିଛି। ଅର୍ଥାତ୍ ଯେତେବେଳେ ସେ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲେ, ସେତେବେଳେ ନାବାଳିକାଙ୍କ ନାକରୁ ରକ୍ତ ବାହାରିଥିଲା ଏବଂ ସେଇ ରକ୍ତକୁ ସରୋଜ ନିଜ ଗାମୁଛାରେ ପୋଛିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗାମୁଛାକୁ ଧୋଇଥିଲେ ଏବଂ ସେ ଗାମୁଛାକୁ ବ୍ୟବହାର ମଧ୍ୟ କରିଥିଲେ। ତେଣୁ ଆପଣ ଜାଣିଛନ୍ତି, ଯଦି ଗାମୁଛାରେ ରକ୍ତ ଲାଗେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ଧୋଇଲେ ବି କିଛି ନା କିଛି ଦାଗ ରହିଥାଏ। ତେଣୁ ଯେତେବେଳେ ସରୋଜ ପାଖରୁ ଏଭଳି ତଥ୍ୟ ସାମ୍ନାକୁ ଆସିଲା ଏବଂ ସରୋଜ ନିଜେ ପୁରା ଘଟଣା ଏସ୍ଆଇଟି କୁ କହିଲା ଏବଂ ଏସ୍ଆଇଟି ସେଇ ଗାମୁଛାକୁ ଏବେ ଜବତ କରିଛି ଏବଂ ଜବତ କରିବା ପରେ ତାକୁ ମଧ୍ୟ ଫରେନ୍ସିକ ଲାବୋରେଟୋରୀକୁ
ଦୀପକ, ଏହି ରକ୍ତ ଲଗା ଟାୱେଲ କୋଉଠୁ ମିଳିଲା?
ସେଇ ରକ୍ତ ଲଗା ଗାମୁଛା ହିଁ ତାଙ୍କ ଘରୁ, ସରୋଜଙ୍କ ଘରୁ ହିଁ ଗାମୁଛାକୁ ମିଳିଛି। କେବଳ ଏ ଘଟଣା ନୁହଁ, ଘଟଣା ପରେ ସରୋଜ ସେଇ ଗାମୁଛାକୁ ମଧ୍ୟ ବ୍ୟବହାର କରୁଥିଲା। ତେଣୁ ସରୋଜ ସେ ଗାମୁଛାକୁ ନିଜ ଘରେ ହିଁ ରଖିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେତେବେଳେ ତାକୁ ରିମାଣ୍ଡ ବେଳେ ଜେରା କରାଯାଇଥିଲା, ପଚରାଉଚରା କରାଯାଇଥିଲା, ସରୋଜ ନିଜେ ଏସ୍ଆଇଟି କୁ ଏ ସୂଚନା ଦେବା ପରେ ଏସ୍ଆଇଟି ତାଙ୍କ ଘରୁ ସେଇ ଗାମୁଛାକୁ ମଧ୍ୟ ଜବତ କରିଛି ଏବଂ ସେ ଗାମୁଛାକୁ ମଧ୍ୟ ଫରେନ୍ସିକ ଲାବୋରେଟୋରୀ ପଠାଯାଇଛି।
ହଁ ଦୀପକ, ଗୋଟିଏ ପରେ ଗୋଟିଏ ଏଭିଡେନ୍ସ ମିଳିବା ବର୍ତ୍ତମାନ ଏସ୍ଆଇଟି ଟିମ୍କୁ ଆମେ ସ୍ପଷ୍ଟ ଭାବରେ କହିପାରିବା ଗୋଟେ ମୁସ୍କିଲ ବଢ଼ି ଯାଉଛି ସରୋଜ ପାଇଁ, ଆଗକୁ ଯାଇକି ନିଜକୁ ଦୋଷମୁକ୍ତ ପ୍ରମାଣିତ କରିପାରିବା।
ନିହାତି ଭାବରେ ଯେତିକି ତନାଘନା କରୁଛି, ଯେତିକି ଖୋଳତାଡ଼ କରୁଛି ଏସ୍ଆଇଟି, ତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ଗତକାଲି ରାତିରେ ମଧ୍ୟ ସରୋଜ ଫୋପାଡ଼ିଥିବା ନାବାଳିକାଙ୍କ ଲେଗିନ୍ସକୁ ମଧ୍ୟ ପୋଲିସ କିମ୍ବା ଏସ୍ଆଇଟି ଜବତ କରିଛି ଏବଂ ଆଜି ମଧ୍ୟ ସେହି ସମାନ ଢଙ୍ଗରେ ଜେରା ବେଳେ ସେ ସତକଥା ସାମ୍ନାକୁ ଆଣିଥିଲା। ତେଣୁ ଯେତିକି ଖୋଳତାଡ଼ କରୁଛି ଏସ୍ଆଇଟି, ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସବୁଠୁ ବଡ କଥା ହେଉଛି, ଇଏ ଏସ୍ଆଇଟି ପାଇଁ ଏକ ବଡ ପ୍ରମାଣ ରହିବ। ଯୋଉଭଳି ଭାବରେ ତଣ୍ଟି ଚିପି ହତ୍ୟା କରୁଥିବା ସମୟରେ ନାବାଳିକା ନାକରୁ ରକ୍ତ ବାହାରିଛି, ବ୍ଲଡ ବାହାରିଛି, ସେ ବ୍ଲଡକୁ ସରୋଜ ନିଜ ଗାମୁଛାରେ ପୋଛିଥିବା ଆଜି ସରୋଜ ଏସ୍ଆଇଟି ଅର୍ଥାତ୍ ତଦନ୍ତକାରୀ ଟିମକୁ ଏ ଖବର ଦେବା ପରେ ପୁଣି ଥରେ ବଡ ପ୍ରମାଣ ପାଇଛି ଏସ୍ଆଇଟି। ତେଣୁ ଆଗାମୀ ଦିନ ଯେତେବେଳେ କୋର୍ଟରେ ସମସ୍ତ ତଥ୍ୟ ଦାଖଲ କରିବ ଏସ୍ଆଇଟି, ଏ ଗାମୁଛାକୁ ମଧ୍ୟ କୋର୍ଟରେ ଦାଖଲ କରାଯିବ। ତା ସହିତ ଯେହେତୁ କାଲିକି ତୃତୀୟ ଦିନ ରିମାଣ୍ଡର, ଅର୍ଥାତ୍ ଶେଷ ଦିନ।
ବିଲକୁଲ ଦୀପକ, ଏସ୍ଆଇଟି ହାତରେ ଗୋଟେ ବଡ଼ ପ୍ରମାଣ ଲାଗିଛି ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରିବ। ଏସ୍ଆଇଟି ପାଇଁ ଗୋଟେ ବଡ଼ ସଫଳତା। ରକ୍ତ ପୋଛିଥିବା ଟାୱେଲ ବର୍ତ୍ତମାନ ଜବତ କରାଯାଇଛି। ରକ୍ତ ପୋଛିବାକୁ ଅଭିଯୁକ୍ତ ଏହି ଟାୱେଲକୁ ବ୍ୟବହାର କରିଥିଲା ଏବଂ ସରୋଜର ଘରୁ ହିଁ ଏହି ଟାୱେଲକୁ ବର୍ତ୍ତମାନ ଜବତ କରାଯାଇଛି। ଏସ୍ଆଇଟି ଟିମ୍ ଏହି ଟାୱେଲକୁ ଜବତ କରିଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ। ଗାଁ ଲାଇଭ୍କୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।